Good morning, welcome to my YouTube channel. ତ ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ତ ମୁଁ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନେ ପୁରା ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ବି ଥାଆନ୍ତୁ। ଆଉ ମୋର ତ ଥଣ୍ଡା 2 ଦିନ ହେଲାଣି ହେଇଯାଇଛି, ତ ଆପଣମାନେ ବି ମୋ ଟୋନ୍ରୁ ଜାଣିପାରୁଥିବେ। ତ ଛିଙ୍କ, ତା ସହିତ ନାକରୁ ଖାଲି ପାଣି ବୋହି ଚାଲିଛି ଆଉ ଏ ବେକ ଚାରିପଟ ପୁରା ଦରଜ। ତ ମେଡ଼ିସିନ ଖାଇଛି, ଆଜି ଟିକେ ଭଲ ଅଛି। ତ ଏବେ ଟାଇମ୍ ହେଇଗଲାଣି 11:30। ତ ବ୍ରେକଫାଷ୍ଟରେ ଖାଲି ମୁଁ ଆଜି ଇପି ବନେଇଦେଲି ଆଉ ଆଇସାର ମୋର ଇପି ଖାଇଦେଲୁ। ଆଉ ସାର୍ଙ୍କ ପାଇଁ ରୁଟି ଭଜା କରିଦେଲି, ସାର୍ ଖାଇକି ଅଫିସ୍ ଗଲେ। ଆଉ ରୋଷେଇ ପର୍ଯ୍ୟନ୍ତ କରିନି। ରୋଷେଇ କରିବାଟା ହେଉଛି ମୋତେ ବହୁତ ଟେନସନ୍ ଲାଗିଲାଣି, କେମିତି ମୁଁ ରୋଷେଇ କରିବି, କାରଣ ତ ତଳକୁ ମୁହଁ କରିକି ରୋଷେଇ କରିବି, ତ ଟପ୍ ଟପ୍ ପାଣି ବୋହି ଚାଲିଛି। ତ କେମିତି ରୋଷେଇ କରିବି? ଯାହା ବି ହେଲେ ତ ରୋଷେଇ କରିବା ପାଇଁ ପଡ଼ିବ। ତ ସାର୍ କହୁଥିଲେ କି ନାଇଁ, ଆଜି ରୋଷେଇ କରନି, ତ ବାହାରୁ କ'ଣ ନେଇ ଆସିବା ଖାଇବା। ମୁଁ ନାଇଁ, ବାହାରୁ କାହିଁ ଆଣିବା, ତ ଯାହା ବି ହେଲେ କଷ୍ଟ ହଉ ବରଂ ରୋଷେଇ କରିଦେବି। ତ ଆଇସାର ଜ୍ୱର ଟିକେ ଭଲ ଅଛି ଆଉ ଥଣ୍ଡା ତାକୁ ଟିକେ ଅଛି, ବହୁତ ଜୋର ଥଣ୍ଡା ଅଛି। ତ ତାର ବି ସେମିତି ସେମ୍ ନାକରୁ ଟପ୍ ଟପ୍ ପାଣି ବୋହୁଛି ଆଉ ଛିଙ୍କ ବି ହେଉଛି। ତ ମେଡ଼ିସିନ ବି ଖାଉଛି। ଆଉ ଆଇସା 4-5 ଦିନ ହେଲାଣି ନା କିଛି ବି ପଢ଼ିନଥିଲା, ତ ତାକୁ ସକାଳୁ ବସିକି ଟିକେ ପଢ଼େଇଲି। ତାର ଏକ୍ଜାମ୍ ହେଇଯିବ ପୁଣି 23 ତାରିଖରୁ, ପୁଣି ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଏବେ ବସିକି ସେ କାର୍ଟୁନ୍ ଦେଖୁଛି ଆଉ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ କିଚେନ୍କୁ ଯିବି, ରୋଷେଇ କରିବି। ତ ଆଜି ଆଉ କିଛି ବି ରେସିପି ଦେବିନି, ଦେଖିବା ଇଭିନିଂରେ ଭାବିଛି ଆଜି ଚପ୍ କରିବି। ତ ଯଦି ଚପ୍ ବନେଇବି ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଚପ୍ର ରେସିପିଟା ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ସରିଗଲା ଆଉ ବହୁତ କଷ୍ଟରେ ହିଁ ରୋଷେଇଟାକୁ ମୁଁ ସାରିଦେଇଛି। ତ ଏବେ ଟାଇମ୍ ହେଇଗଲାଣି 1, ଆଉ ଆଇସାର ମୋର ଯାଉଛି ଏବେ ଲଞ୍ଚ କରିଦେବୁ। ତ ଲଞ୍ଚ କଲା ପରେ ହିଁ ଆଇସା ବି ମେଡ଼ିସିନ ଖାଇବ ଆଉ ମୁଁ ବି ମେଡ଼ିସିନ ଖାଇବି, ତାପରେ ଟିକେ ରେଷ୍ଟ ନେଇଯିବୁ। ଆଉ ସାର୍ ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯାଏ, 1:30 କି 2ଟା ହେଇଯାଏ। ତ ଚାଲନ୍ତୁ, ଏବେ ମୁଁ ଲଞ୍ଚ କରିବି, ଲଞ୍ଚ ପରେ ରେଷ୍ଟ ନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଦୁଇଟି ସିଝା ଆଳୁକୁ ନେଇଛି। ଏଠି ଗୋଟେ କରେଇ ବସେଇ ଦେଇଛି ଗ୍ୟାସରେ, ଆଉ କରେଇ ଦେଖନ୍ତୁ ବହୁତ ଜୋର ଗରମ ହେଇଯାଇଥିଲା, ଆଉ ତେଲ ଯେମିତି ପକେଇଛି ତ ଦେଖନ୍ତୁ କେତେ ଜୋର ଧୂଆଁ ବାହାରୁଛି। ତାପରେ ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଉଛି, ଆଉ ଆଳୁକୁ ମୁଁ ହାତରେ ଏମିତି ସବୁ ଭାଙ୍ଗିକି ଦେଇଦେଉଛି। ତ ଆପଣମାନେ ଚାହିଁଲେ ବି ଏଥିରେ ବାଦାମ ଆଉ ମଟର ବି ଦେଇପାରିବେ, କିନ୍ତୁ ମୁଁ ଏଠି ବାଦାମ କି ମଟର କିଛି ବି ଦେବିନି। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ରହିଲା ଲଙ୍କା ପାଉଡର, ହଳଦୀ ପାଉଡର, ଇଏ ରହିଲା ମ୍ୟାଜିକ୍ ମସଲା। ଇଏ ହେଲା ମୋଦି କେୟାରର ମ୍ୟାଜିକ୍ ମସଲା, ବହୁତ ହିଁ ଟେଷ୍ଟି, ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ଚାହିଁଲେ ଭେଜ୍ ଆଉ ନନଭେଜ୍ ସବୁଥିରେ ହିଁ କରିପାରିବେ। ଆଉ ତା କଲର୍ ତ ବହୁତ ବଢ଼ିଆ ଆସେ, ଆଉ ଖାଇବା ପାଇଁ ତ ବହୁତ ହିଁ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଆଳୁ କଷା ଏବେ ରେଡି ହେଇଗଲାଣି, ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତାକୁ ଗୋଟେ ମୁଁ ଥାଳିକୁ ବାହାର କରିଦେଉଛି, କାରଣ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ ବେସନ ନେଇଯାଉଛି। ତ ଆପଣମାନେ ଆଳୁ ଦେଖିକି ହିଁ ବେସନ ନେବେ। ଅଳ୍ପ ଟିକେ ଲୁଣ ବି ଦେଇଦେଉଛି, ତେଲ ଦେଇଦେଉଛି। ଖାଇବା ସୋଢ଼ା ଅଳ୍ପ ଟିକେ ଦେଇଦେଉଛି। ଏଠି ମୁଁ ହାତରେ ଭଲସେ ପୁରା ମିକ୍ସ କରିଦେଉଛି, ଯେହେତୁ ମୁଁ ତେଲ ଦେଇଛି ବେସନରେ। ତାପରେ ମୁଁ ଏଠି ପାଣି ଦେଇଦେଉଛି। ବେଶୀ ପାଣି ଆମେ କରିବାନି ବେସନକୁ, ତ ନହେଲେ ଚପ୍ ଠିକ୍ସେ ହେବନି। ତ ଦେଖିକି ଆପଣମାନେ ଟିକେ ପାଣି ଦେବେ। ତ ମୁଁ ଏଠି ଆଳୁକୁ ଗୋଟେ ଛୋଟ କପ୍ ସାହାଯ୍ୟରେ ଟିକେ ଆଳୁ ଗୁଡ଼ାକ ଭାଙ୍ଗି ଦେଉଛି। ବହୁତ ବଡ଼ ବଡ଼ ଆଳୁ ବି କିଛି ରହିଯାଇଛି। ତାପରେ ଆଳୁକୁ ଆମେ ଏମିତି ଗୋଲ ଗୋଲ କରିପାରିବା କି ଲମ୍ବା, ଯାହା ବି ଆପଣଙ୍କ ଇଚ୍ଛା, ତ ସେଇ ଟାଇପ୍ରେ ହିଁ ଆଳୁ କରିପାରିବେ। ତ ଏଠି ସବୁ ଆମର ଆଳୁ ଗୁଡ଼ାକ ରେଡି ହେଇଗଲାଣି। ଆଉ ଏଠି ରହିଲା ବେସନ। ବେସନରେ ଏବେ ଆମେ ଆଳୁ କଷାକୁ ଯେଉଁଗୁଡ଼ା ଗୋଲ ଗୋଲ କରିଥିଲେ, ତ ସେସବୁକୁ ଦେଇଦେବା। ତ ଏଠି ତେଲ ବି ଗରମ ହେଇଗଲାଣି। ତ ଦେଖନ୍ତୁ, ବହୁତ ହିଁ ଟେଷ୍ଟ ଲାଗୁଥିଲା ଆଳୁ ଚପ୍, ପୁରା ବଜାର ପରି ହିଁ ଆଳୁ ଚପ୍ ଲାଗୁଥିଲା। ତ ଆପଣମାନେ ବି ଥରେ ଏମିତି ଆଳୁ ଚପ୍ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଳୁ ଚପ୍ର କଲର୍ ବି ବହୁତ ମସ୍ତ ଆସିଥିଲା। ତ ଏଠି ମୋର ସବୁ ଆଳୁ ଚପ୍ ଗୁଡ଼ାକ ହେଇଗଲା। ଆଉ ଏଠି ଅଳ୍ପ ଟିକେ ବିରି ଥିଲା ଫ୍ରିଜରେ, ମୁଁ ଆକୁ ବରା ବନେଇଦେବି।
ଏବେ ଆଳୁଚପ୍ ଆଉ ବରା ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବେ।
ମ ଯୁକ୍ତ ହ ମହଲ। ସ ଯୁକ୍ତ ଡ ଯୁକ୍ତ ସଡ଼କ।
ସଡ଼କ।
ଗ ଯୁକ୍ତ ଗ ଯୁକ୍ତ ଗୁଣ।
ଗଗନ।
ଗଗନ। ର ଯୁକ୍ତ ବ ଯୁକ୍ତ ର
ରବର।
ବଦନ।
ମଦନ।
ମଦନ।
ମଗର।
ମଗର। ବଚନ। ବହନ। ମହଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଶୋଇକି ଉଠିଲା ପରେ କାମରେ ପୁରା ଲାଗି ଯାଇଥିଲି ଆଉ ଏବେ ଟାଇମ୍ ହେଇଗଲାଣି 5ଟା।
ବହନ। ନରମ।
ତ ଆଇସାକୁ ଏବେ ଟିକେ ପଢ଼େଇ ଦେଉଛି। ତ ଆଇସା କହିଲା କି ମାମା, ଏବେ ମୁଁ ପଢ଼ିଦେବି ଆଉ ରାତିକି ପଢ଼ିବିନି।
ସହର।
ତ ଦେହ ବି ଭଲ ନାହିଁ, ତ ଯେତେବେଳେ ବି ତା ଇଚ୍ଛା ହେଉଛି, ତ ମୁଁ କହିଲି ହଉ ଠିକ୍ ଅଛି, ପଢ଼ିନେଇ ଆସ, ମୁଁ ଏଇଟା ବି ପଢ଼େଇଦେବି ଟିକେ।
ଜନ୍ନତ।
ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ମୁଁ ରହୁଛି।
ଅମର। ରକମ।
Bye bye.
କମର। ବାଏ।